ଚରକ ବୈଦ୍ୟ ସଂଘର ପାଞ୍ଚ ଜଣଙ୍କୁ ଚିକିତ୍ସକ ପ୍ରମାଣପତ୍ର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ପ୍ରତିଷ୍ଠିତ ରାଜ୍ୟର ସର୍ବପୁରାତନ ତଥା ପ୍ରଥମ ପଞ୍ଜୀକୃତ ଚରକ ଆୟୁର୍ବେଦ ବୈଦ୍ୟ ସଂଘର ପାଞ୍ଚ ଜଣ ସଦସ୍ୟମାନଙ୍କୁ ବାଙ୍ଗାଲୋରସ୍ଥିତ Trans Disciplinary Health Science and Technology ବିଶ୍ୱବିଦ୍ୟାଳୟ ତରଫରୁ ପାରମ୍ପରିକ ଗୋଷ୍ଠୀ ସ୍ୱାସ୍ଥ୍ୟସେବା ପ୍ରଦାନ କରି ଶୈକ୍ଷିକ ପ୍ରମାଣପତ୍ର ଯୋଜନାରେ 5 ବର୍ଷ ଅବଧାର ନବୀକରଣୀୟ ପ୍ରମାଣପତ୍ର କରାଯାଇଛି। ଗତ ମାସ 29 ତାରିଖ ଦିନ ଜିଲ୍ଲା ସଦର ମହକୁମା ଅନ୍ତର୍ଗତ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟର ପରିସରରେ ଆୟୋଜିତ ଏକ ସଂଗୋଷ୍ଠୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର 19 ଜଣ କୃତି ବୈଦ୍ୟମାନଙ୍କ ମଧ୍ୟରୁ ମୁନିଗୁଡ଼ାର ସର୍ବଶ୍ରୀ ଚତୁର୍ଭୁଜ ଧାଙ୍ଗଡ଼ା ମାଝୀ, ବାଞ୍ଛାନିଧି ପାତ୍ର, ପଦ୍ମନ ପ୍ରଧାନୀ, ପ୍ରମୋଦ କୁମାର ସାହୁକାର ଏବଂ ଅଜିତ କୁମାର ମହାରଣାଙ୍କୁ ବିଶ୍ୱବିଦ୍ୟାଳୟ ନିବନ୍ଧକଙ୍କ ସ୍ୱାକ୍ଷର ସମ୍ବଳିତ ପ୍ରମାଣପତ୍ର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସଚିନ ଆନ୍ନା ସାହେବ ଓହଲେ, ବରିଷ୍ଠ ସହକାରୀ ବନ ସଂରକ୍ଷକ ଶ୍ରୀ ଅଶୋକ କୁମାର ପ୍ରଧାନ ଏବଂ ଶ୍ରୀ ସନ୍ଦୀପ ପୃଷ୍ଟିଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା। ଜନଜାତି ଅଞ୍ଚଳର ବିଜ୍ଞାନ ସମ୍ମତ ପାରମ୍ପରିକ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କିତ ଜ୍ଞାନ କୌଶଳର ସଂରକ୍ଷଣ ସହ ତାର ପ୍ରଚାର ପ୍ରସାର, ବନାଞ୍ଚଳରେ ଉପଲବ୍ଧ ଔଷଧୀୟ ବୃକ୍ଷଲତାର ମହନୀୟ ଅମଳ, ସୁରକ୍ଷା, କୃଷି ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କୁ ଉତ୍ସାହିତ କରିବା ପାଇଁ ଉଦ୍ଦିଷ୍ଟ ଉକ୍ତ କାର୍ଯ୍ୟକ୍ରମରେ ସୁଯୋଗ ପ୍ରଦାନକାରୀ ସଂସ୍ଥା ପରିମଳରେ ଜିଲ୍ଲା ସଂଯୋଜିକା ଅଶୋକ ବାଗ, ଟିମ୍ ଲିଡର ସୁଶ୍ରୀ ମମତାରାଣୀ ସାମନ୍ତରାୟ, ଆୟୁଷ ସାହୁ, ପୂର୍ଣ୍ଣିମା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।